ଫ୍ଲିପକାର୍ଟରୁ ମୁଁ ଏତେ ସାରା ଜିନିଷ ଫ୍ରିରେ ଅର୍ଡର କଲିଣି ଯେ ଏଇ କୋରିୟର ଭାଇ ମୋତେ ଡେଲିଭରି କରିକି ହାଲିଆ ହେଇଗଲେଣି। ଆଜି ନା ମୁଁ ଫ୍ଲିପକାର୍ଟରୁ ଦୁଇଟା ଜିନିଷ ଫ୍ରିରେ ରିସିଭ୍ କଲି। ଏଇ ପାଦ ପାଇଁ ମୋ ଚପଲ ଆଉ ଦେହ ପାଇଁ ମୋର ଏଇ କାନ୍ଧକଟା ଗଞ୍ଜି ମୁଁ ଫ୍ରିରେ ଆଜି ରିସିଭ୍ କଲି। ଆପଣମାନେ କେମିତି ମଗେଇବେ, ସେଇଟା ଆପଣମାନଙ୍କୁ ମୁଁ ଆଜିର ଭିଡ଼ିଓରେ କହିବି। ମୋ ପାଖରେ ଏମିତି ଗୋଟେ ସିକ୍ରେଟ ଆପ୍ ଅଛି, ଆପଣମାନେ ଚାହିଁଲେ ବି ସେଇଥିରୁ ଆପଣମାନେ ଫ୍ରିରେ ଫ୍ଲିପକାର୍ଟ ହଉ, ଆମାଜନ ହଉ, ମିନ୍ତ୍ରା ହଉ, ଏମିତି ବିଭିନ୍ନ ସାଇଟ୍ରୁ ଆପଣମାନେ ଅନଲାଇନରେ ଫ୍ରିରେ ଅର୍ଡର କରିପାରିବେ। ଏଇ ଆପ୍ର ଲିଙ୍କଟା ନା ମୋ ଇନଷ୍ଟାଗ୍ରାମ ପ୍ରୋଫାଇଲ ବାୟୋରେ କିମ୍ବା ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଏଇ ଆପ୍ର ଲିଙ୍କଟା ମୁଁ ଦେଇଦେଇଛି। ସେଇ ଆପ୍କୁ ଡାଉନଲୋଡ କରି ଆପଣମାନେ ପ୍ରଥମେ ଆପଣ ମୋବାଇଲ ନମ୍ବର, ଇମେଲ ଦେଇକି ଆପଣମାନଙ୍କ ଆପ୍କୁ ରେଜିଷ୍ଟର କରିନେବେ। ମୁଁ କେମିତି ଏଇ ଆପ୍ରୁ ଫ୍ରିରେ ଅର୍ଡର କରିଛି, ଆପଣମାନଙ୍କୁ କହୁଛି ଶୁଣ। ଏଇ ଆପ୍ରେ ନା ଆମାଜନ, ଫ୍ଲିପକାର୍ଟ, ଆଜିଓ, ମିନ୍ତ୍ରା ଏମିତି ବହୁତ ସାରା ଅନଲାଇନ ସପିଂ ସାଇଟ୍ ଏଇ ଆପ୍ରେ ଆଭେଲେବୁଲ ଅଛି। ଆପଣମାନେ ଯଦି ଫ୍ଲିପକାର୍ଟରୁ ଅର୍ଡର କରୁଛନ୍ତି, ଆପଣମାନଙ୍କୁ ଟଙ୍କାଟେ ମିଳୁନି। କିନ୍ତୁ ଏଇ ଆପ୍ ଥ୍ରୁ ଯଦି ଆପଣମାନେ ଫ୍ଲିପକାର୍ଟରୁ ଅର୍ଡର କରୁଛନ୍ତି, ଆପଣମାନଙ୍କୁ କିଛି ନା କିଛି କ୍ୟାସବ୍ୟାକ୍ ମିଳିବ। ଆପଣମାନେ ଏଇ ଆପ୍ ଥ୍ରୁରେ ଅର୍ଡର କରି କେମିତି ପଇସା କମେଇବେ, ସେଇଟା କହୁଛି ଶୁଣ। ଫ୍ଲିପକାର୍ଟକୁ ଆପଣମାନେ କ୍ଲିକ୍ କରିବେ, ତାପରେ ୟାର୍ନ କ୍ୟାସବ୍ୟାକ୍ ଅନ୍ ଫ୍ଲିପକାର୍ଟକୁ କ୍ଲିକ୍ କରିବେ, ତାପରେ ଭିଜିଟ୍ ଫ୍ଲିପକାର୍ଟକୁ କ୍ଲିକ୍ କରିବେ। ତାପରେ କିଛି ସେକେଣ୍ଡ ପରେ ଆପଣମାନେ ରିଡାଇରେକ୍ଟ ହେଇଯିବେ ଫ୍ଲିପକାର୍ଟ ଆପ୍କୁ କିମ୍ବା ଫ୍ଲିପକାର୍ଟ ସାଇଟ୍କୁ। ଆପଣମାନେ ଫ୍ଲିପକାର୍ଟରୁ ଯାହା ବି କିଛି ଅର୍ଡର କରିବେ, ଆପଣମାନଙ୍କୁ କିଛି ନା କିଛି କ୍ୟାସବ୍ୟାକ୍ ମିଳିବ। ଯଦି ଏଇ ଆପ୍ ଆପଣମାନଙ୍କ ସାଙ୍ଗସାଥି ମାନଙ୍କୁ ରେଫର କରୁଛନ୍ତି, ସିଏ ଯଦି କିଛି ଟଙ୍କା ଏଥିରୁ କମିଶନ ପାଉଛନ୍ତି, ତାହେଲେ ଆପଣମାନଙ୍କୁ ତାର 10% କମିଶନ ମିଳିବ। ସେଇ ଉପାୟରେ ମୁଁ ଫ୍ଲିପକାର୍ଟରୁ କିଛି ଜିନିଷ ଫ୍ରିରେ ଅର୍ଡର କରୁଛି ଆଉ କିଛି ଜିନିଷ ମୋ ପକେଟ ମନି ଖର୍ଚ୍ଚ ପାଇଁ ରଖୁଛି। ସେଇ କମିଶନ ପଇସାକୁ ଆପଣମାନେ କେମିତି ୱିଡ୍ର କରିବେ, ସେଇଟା କହୁଛି ଶୁଣ। ପ୍ରୋଫାଇଲକୁ ଯିବେ, ତାପରେ ମାଇ ଆର୍ନିଂକୁ ଯିବେ, ତାପରେ ରିକ୍ୱେଷ୍ଟ ପେମେଣ୍ଟକୁ ଯିବେ। ଏବେ ଆପଣମାନେ Amazon Pay balance, Flipkart gift card, bank transfer, UPI ମାଧ୍ୟମରେ ଯାହା ବି ଆପଣମାନଙ୍କ ସୁବିଧା ଯୋଉଟା, ସେଇ ମାଧ୍ୟମରେ ଆପଣମାନେ ପଇସାକୁ ନେଇପାରିବେ। ଏଇ ଆପ୍ରେ ନା କ୍ରେଡିଟ୍ କାର୍ଡ ସେଲ୍ କରିକି ଆପଣମାନେ ହଜାର ହଜାର ଟଙ୍କା କମେଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଫଲୋ, ସେୟାର, ସବସ୍କ୍ରାଇବ ନିହାତି ଭାବରେ କରିବେ। ଆଉ ଯଦି ଆପଣ ନ ଜାଣିପାରୁଛନ୍ତି, ତାହେଲେ ମୋତେ ମେସେଜ କରନ୍ତୁ, ମୁଁ ଆପଣଙ୍କୁ ସବୁ କିଛି ସାହାଯ୍ୟ କରିବି।